ରିୟା, ତମେ କାହିଁକି ବୁଝୁନ?
ରାଜ, ଚାଲି ଯାଅ ଏଠୁ, ଚାଲି ଯାଅ କହୁଛି, ବାକି ସାମ୍ନାରୁ ଚାଲି ଯାଅ ରାଜ।
ରିୟା,
ସରି ରାଜ, ମୋର ଭୁଲ ହେଇଯାଇଛି। ହେ ଭଗବାନ, ମୁଁ ରାଗରେ ଏସବୁ କ'ଣ କରିଦେଲି? ମୋର ଭୁଲ ହେଇଯାଇଛି ରାଜ, ପ୍ଲିଜ୍ ମୋତେ କ୍ଷମା କରିଦିଅ। I'm sorry Raj, I'm sorry.
ସରି କହିଲେ କ'ଣ ହବ ରିୟା? ଯାହା ହବା କଥା ତ ହେଇସାରିଲାଣି ନା। ତା ଛଡ଼ା ରିୟା, ମୁଁ ଯେଉଁଥିପାଇଁ ତମ ପାଖକୁ ଆସିଥିଲି, ଯଦି ସେ କଥାରେ ତମେ ରାଜି ହେଇଯାଇଥାନ୍ତ, ତାହେଲେ ହୁଏତ ତମ ଭୁଲ ମାଗିବାର ମୋ ପାଖରେ କିଛି ମୂଲ୍ୟ ରହିଥାନ୍ତା।
ରାଜ, ରାଜ, ମୋ କଥା ଟିକେ ଶୁଣ। ରାଜ, ରାଜ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ରାଜ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ରାଜ, ଶୁଣ।
ଆପଣ ମୋ ସହିତ ଆସନ୍ତୁ, ମୁଁ ମେଡ଼ିସିନ ଲଗେଇ ଦେଉଛି।
ନାଇଁ, ଏମିତି ବେଶୀ କିଛି ହେଇନି, ଦରକାର ନାହିଁ, ଠିକ୍ ଅଛି ମୋର ସେମିତି କିଛି।
ଦରକାର ଅଛି, ଆପଣ ଆସନ୍ତୁ ମୋ ସହିତ।
ମତେ ବିଶ୍ୱାସ କର, ମତେ କାହିଁକି ବିଶ୍ୱାସ କରୁନ?
ରିୟା, ରିୟା,
ମୋନା, ମୋ ନାଟକ ତମକୁ କେମିତି ଲାଗିଲା?
ଖାଲି ଏତିକିରେ ତମେ ଏସବୁକୁ ଅଟକେଇ ପାରିବନି ରିୟା। ଏସବୁକୁ ଅଟକେଇବାକୁ ହେଲେ ତମକୁ ୟାଠାରୁ ବି କିଛି ବଡ଼ କରିବାକୁ ପଡ଼ିବ।
ମୁଁ ଜାଣିଛି ମୋନା, ହେଲେ ଏଇଟା ତ ଆରମ୍ଭ ମାତ୍ର। କିନ୍ତୁ ମୋନା, ମୁଁ ଆଜି ରାଜଙ୍କ ସହିତ କଥା ହେଲା ପରେ ଏଇ କଥା ସିଓର ଯେ ଅନୁରାଧାଙ୍କର ଏ ଘରେ ଆଉ ବେଶୀ ଦିନ ରହିବାଟା ଆଦୌ ଠିକ୍ ନୁହେଁ।
ତମ ପୂର୍ବରୁ ଏମିତି ଚେଷ୍ଟା ମୁଁ ବହୁତ ଥର କରିଛି ରିୟା, ହେଲେ ସେ ଅନୁରାଧାକୁ ଏ ଘରୁ ବାହାର କରିପାରିନି। ହଁ ରିୟା, ତମେ ଅନୁକୁ ଯେତିକି ଦୁର୍ବଳ ଭାବୁଛ, ପ୍ରକୃତରେ ସେ ସେତିକି ଦୁର୍ବଳ ବିଲକୁଲ ନୁହନ୍ତି। କାହିଁକି ନା ଆଜି ଯାଏଁ କେବଳ ରାଜଙ୍କ ଭଲ ପାଇବାକୁ ଅସ୍ତ୍ର କରି ସିଏ ଏ ଘରେ ସବୁବେଳେ ଜିତି ଆସିଛନ୍ତି।
ହେଲେ ଆଉ ନୁହେଁ ମୋନା, ଏବେଠୁ ସେ ଅନୁରାଧାକୁ କେବଳ ହାର ସାମ୍ନା କରିବାକୁ ପଡ଼ିବ।
ଆଉ ବହୁତ ଶୀଘ୍ର ସେ ସବୁ କିଛି ହରେଇ ବସିବ।
ହେଲେ ରିୟା, ଅନୁ ତ
ଅନୁଙ୍କ ପାଇଁ ଓଲଟା ଗଣତି ମୁଁ ଅଲରେଡ଼ି ଆରମ୍ଭ କରିସାରିଛି ମୋନା। ଆଉ ଏବେ ଆରମ୍ଭ ହବ ଅସଲ ଲଢ଼େଇ।
ଆଜି ଯାହା ବି କିଛି ହେଲା ସେସବୁ ମୋ ପାଇଁ ହେଲା। ଅଭି ଭାଇ କହିସାରିଲା ପରେ DNA test ପାଇଁ ମୋର ଆଉ ଜୋର ଦେବାର ନଥିଲା, ସେଇଥିପାଇଁ ଆଜି ଆପଣଙ୍କର ଏମିତି ଅବସ୍ଥା ହେଲା।
ନାଇଁ ଅନୁ, ଏସବୁ ପାଇଁ ତମେ ନିଜକୁ ଦୋଷୀ ବୋଲି ଭାବନି।
ମୁଁ ଏସବୁ ଆଉ କିଛି ଦେଖିପାରୁନି ରାଜବାବୁ। ଭାବୁଛି DNA test କଥା ଘରେ ଆଉ ନ ଉଠେଇବାଟା ଠିକ୍ ହେବ। ହଁ ରାଜବାବୁ, ରିୟା ତ ଏ ବିଷୟକୁ ନେଇ କେବେ ବି ରାଜି ହେବେନି। ଘରେ ଯାହା ଖାଲି ଅଶାନ୍ତି ସୃଷ୍ଟି ହେବ, ସେଇଥିପାଇଁ ମୁଁ କହୁଥିଲି।
ନାଇଁ ଅନୁ, ଯାହା ବି ହେଇଯାଉ ନା କାହିଁକି ମୋତେ ଟେଷ୍ଟ ପାଇଁ ରିୟାଙ୍କୁ ରାଜି କରିବାକୁ ହିଁ ପଡ଼ିବ। ତା ଛଡ଼ା ତମକୁ କ'ଣ ଲାଗୁଛି, DNA test କଥା ଶୁଣିକି ରିୟା ଯେଉଁ ଏମିତି ପାଗଳଙ୍କ ଭଳିଆ ବ୍ୟବହାର କଲେ ସେଇଟା ତାଙ୍କର ମାନସିକ ଅସୁସ୍ଥତା? ନାଇଁ ଅନୁ, ଏସବୁ କରିକି ସେ ଆମକୁ ଡରାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ତମେ ଯେଉଁ କହିଲ ନା DNA test କଥା ନ ଉଠେଇବାଟା ହିଁ ଠିକ୍ ହେବ, ବାସ୍ ସେ ତ ଏଇଟା ହିଁ ଚାହୁଁଛନ୍ତି। ପରିସ୍ଥିତିକୁ ଏମିତି କରିଦେବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁଥିରେ ସମସ୍ତଙ୍କ ମୁଣ୍ଡରୁ DNA test କଥା ବାହାରିଯିବ।
ହେଲେ ରାଜବାବୁ, DNA test କଥା ଶୁଣି ସେ ଯଦି ଆପଣଙ୍କୁ ଏମିତି ବାର ବାର ଆଘାତ ଦେଇ ଚାଲିବେ, ବାର ବାର କଷ୍ଟ ଦେଇ ଚାଲିବେ, ତାହେଲେ?
ଅନୁ, ସବୁଦିନର କଷ୍ଟରୁ ବାହାରିବାକୁ ହେଲେ ମୋତେ ଏଥରକ କଷ୍ଟ କରିବାକୁ ହିଁ ପଡ଼ିବ। ଆଉ ସେ ଯଦି ଭାବୁଥାନ୍ତି ଯେ ମୋତେ କଷ୍ଟ ଦେଇକି ଏ ଟେଷ୍ଟ କଥାଟା ସେ ଏଡ଼େଇ ଦେଇପାରିବେ, ତାହେଲେ ସେ ଭୁଲ ଭାବୁଛନ୍ତି। କାହିଁକିନା ସେ ଜାଣିନାହାନ୍ତି ଯେ ତାଙ୍କ ଇଚ୍ଛାରେ ହଉ କି ତାଙ୍କ ଅନିଚ୍ଛାରେ ହଉ ତାଙ୍କୁ ଏ ଟେଷ୍ଟ ପାଇଁ ରାଜି ହେବାକୁ ହିଁ ପଡ଼ିବ।
ହେଲେ ରାଜବାବୁ, ରିୟା ମୋ ଉପର ରାଗକୁ ଆପଣଙ୍କ ଉପରେ ସୁଝେଇବା ଆରମ୍ଭ କରିସାରିଲେଣି। ଆଉ କେତେ ଦିନ ଏମିତି ଚାଲିବ? ଆପଣ ଆଉ କେତେ ସହିବେ?
ଅନୁ, ତମର କ'ଣ ମନେ ନାହିଁ ମୁଁ କହିଥିଲି ନା ସବୁ ସମୟରେ ଆଉ ସବୁ ପରିସ୍ଥିତିରେ ମୁଁ ତମ ସାଙ୍ଗରେ ହିଁ ରହିବି।
ହେଲେ ରିୟାର ବ୍ୟବହାର ଦେଖି ମୋତେ ବହୁତ ଭୟ ଲାଗୁଛି ରାଜବାବୁ। ସେ କେତେବେଳେ ଯେ କାହାର କ'ଣ କରି ବସିବେ ତାର କିଛି ଠିକ୍ ଠିକଣା ନାହିଁ।
ଭୟ କରନି, ଭରସା ରଖ, ନିଶ୍ଚୟ କିଛି ଗୋଟେ ବାଟ ବାହାରିଯିବ।
ଅନିଶା, ମୋତେ ବହୁତ ଟେନସନ୍ ଲାଗୁଛି। ରାଜ କଥାରେ ରିୟା କ'ଣ ରାଜି ହେବ? ରିୟାକୁ ଏ ବିଷୟରେ କହିବା ପରେ ସିଏ ୟାକୁ କେମିତି ଗ୍ରହଣ କରିବ ବୁଝିପାରୁନି।
ଆପଣ ବ୍ୟସ୍ତ ହୁଅନ୍ତୁନି ମାମା, ମୋତେ ଲାଗୁଛି ରିୟା ନିଶ୍ଚୟ ରାଜଙ୍କ କଥାରେ ରାଜି ହେଇଯିବେ। ତା ଛଡ଼ା ରାଜ ଏମିତି କିଛି କହିବେନି ଯେଉଁଟା ରିୟା ଠିକ୍ରେ ଗ୍ରହଣ କରିପାରିବେନି।
ଭଗବାନ କରନ୍ତୁ ତୁ ଯେମିତି କହୁଛୁ ସେମିତି ହେଇଯାଉ। ରିୟା ଏ ଘରକୁ ଫେରିଲା ପରେ ବହୁତ କଷ୍ଟ ସହିଲାଣି, ଏମିତିକି ସମସ୍ତଙ୍କ କଥା ଶୁଣି ତା ଦେହ ବହୁତ ଥର ଖରାପ ହେଇସାରିଲାଣି। ବିଶ୍ୱାସ କର ଅନିଶା, ମୁଁ ବି ଏସବୁର ସମାଧାନ ଚାହେଁ। ଆଉ ରିୟା DNA test ପାଇଁ ରାଜି ହେଇଯାଉ, ଏ କଥା ବି ମୁଁ ଚାହେଁ। ହେଲେ ମୁଁ ଚାହେଁନି ଏସବୁ ପାଇଁ ରିୟା ମାନସିକ ଚାପରେ ତା ଦେହ ପୁଣି ଅସୁସ୍ଥ ହଉ ଆଉ ମନ କଷ୍ଟ ହଉ।
ଆପଣ ରିୟାକୁ ଏଯାଏଁ ଜାଣିପାରିଲେନି ମାମା। ଯଦି ଠିକ୍ରେ ଜାଣିପାରିଥାନ୍ତେ ତାହେଲେ ହୁଏତ ଆଜି ଏମିତି ରିୟା ପାଇଁ ଭାବୁନଥାନ୍ତେ।
କ'ଣ ହେଲା ଅନିଶା, ତୁ କ'ଣ ଭାବୁଛୁ?
ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ମାମା, ଦେଖିବେ ସେ ସବୁ କିଛି ଠିକ୍ କରିଦେବେ।
ତୁ ଠିକ୍ କହିଛୁ ଅନିଶା, ହେଲେ ମୁଁ ତ ସବୁବେଳେ ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋ ଘରକୁ ପୁଣି ଥରେ ଖୁସି ଫେରି ଆସୁ ଆଉ ସବୁ ଠିକ୍ ହେଇଯାଉ।
ନାନୀ କୁଆଡ଼େ ଯାଇଛି? ସେ ତ ସବୁବେଳେ ମତେ ସକାଳେ ଉଠେଇବାକୁ ଆସେ, ତାହେଲେ ଆଜି କାହିଁକି ଆସିଲାନି?
ରାଜକୁମାର, ତମ ନାନୀ ବୋଧେ କାମରେ ବ୍ୟସ୍ତ ଥିବେ, ରୁହ ତମ ମାମାଙ୍କୁ।
ରିଷି, ତୋ ନାନୀ ବୋଧେ ଆସୁଥିବେ, ତୁ ଆସ, ମୁଁ ତତେ ଖୁଆଇଦେବି। ହଁ ଆସ, ଚାଲ। ସୁକନ୍ୟା ମାଉସୀ, ରିଷିର ବ୍ରେକଫାଷ୍ଟ ନେଇ ଆସ। କ'ଣ ହେଲା ରିଷି, ତୋ ମୁହଁ ଏମିତି କ'ଣ ପାଇଁ ଶୁଖିଯାଇଛି?
ନାନୀ ମତେ ଖୋଇଦବ, ସେ କୁଆଡ଼େ ଯାଇଛି?
ରାଜ, କ'ଣ ହେଇଛି? ତୋ ମୁଣ୍ଡରେ ଖଣ୍ଡିଆ କେମିତି ହେଇଛି?
ତମେ ଠିକ୍ କହୁଥିଲ ମାମା, ତମେ ଯାହା କହୁଥିଲ ଠିକ୍ ସେୟା ହିଁ ହେଲା। ରିୟା DNA test ପାଇଁ ରାଜି ହେଉନାହାନ୍ତି।
ସେ ତୋତେ କ'ଣ କହିଲା ରାଜ?
ଶୁଣିବା ତ ଦୂରର କଥା ମାମା, ମୁଁ କଥା କହିବା ଆରମ୍ଭ କଲା ବେଳେ ସେ ରିଆକ୍ଟ କରିବା ଆରମ୍ଭ କରିଦେଲେ, ଆଉ ତାପରେ।
ତା ମାନେ ରିୟା କ'ଣ ରାଜକୁ?
ରିୟା ରାଗିକି ଜିନିଷପତ୍ର ଫୋପଡ଼ା ଫିଙ୍ଗା କରୁଥିଲା ବେଳେ ରାଜବାବୁଙ୍କ ମୁଣ୍ଡରେ ଆଘାତ ଲାଗିଗଲା।
ଯୋଉଥିପାଇଁ ମୋର ଡର ଥିଲା ଶେଷରେ ସେୟା ହିଁ ହେଲା। ଖାସ୍ ଏଇଥିପାଇଁ ମୁଁ ରିୟାକୁ ନ କହିବା ପାଇଁ କହୁଥିଲି, ହେଲେ ତମେମାନେ କ'ଣ ମୋ କଥା ଶୁଣିଲ?
ଜାଣିଛି ମାମା, ହେଲେ ମୁଁ ଆଉ ଡରିକି ବଞ୍ଚିବାକୁ ଚାହୁଁନି।
ମୁଁ ଗୋଟେ କଥା ବୁଝିପାରୁନି, ରିୟା ଡିଏନ୍ଏ ଟେଷ୍ଟ କରିବା ପାଇଁ କ'ଣ ପାଇଁ ରାଜି ହେଉନି? ଯଦି ସେ ସତରେ ରିୟା ଆମ ଋଷିର ମା, ତ ଏଥିରେ ଅସୁବିଧା କୋଉଠି ରହିଲା?
ଯାହା ବି ହେଇଯାଉ ନା କାହିଁକି ଭାଇ, ରିୟାଙ୍କୁ ଏ ଡିଏନ୍ଏ ଟେଷ୍ଟ ପାଇଁ ରାଜି କରାଇବାକୁ ହିଁ ପଡ଼ିବ।
ଅନୁ, ଆମ ଋଷିକୁ ଭୋକ ଲାଗିଲାଣି, ଆଉ ତାକୁ ଖୁଆଇଦେବା ପାଇଁ ସେ ତୁମକୁ ବହୁତ ଖୋଜିଲାଣି। ତମେ ଆଗ ଋଷିକୁ ଖୁଆଇଦିଅ, ତାପରେ ଆମେ ଏ ବିଷୟରେ କଥା ହେବା।
ମୋ କଥା ଟିକେ ଶୁଣ ରିୟା।
ଛାଡ଼ ମୋନା, ମତେ କହୁଛି, ଛାଡ଼ ମତେ। ମତେ ଆଉ ତମେ କିଛି ବି ବୁଝେଇବାକୁ ଚେଷ୍ଟା କରନି ମୋନା, କିଛି ବି ଶୁଣିବାକୁ ଚାହେଁନି।
କ'ଣ ହେଲା ରିୟା, ତୋ ଦେହ ଭଲ ଅଛି ତ? ତୁ ତଳୁ କ'ଣ ପାଇଁ ଆସିଲୁ?
ମୁଁ ଏକଦମ ସୁସ୍ଥ ଅଛି ମାମା, ହେଲେ ମୋ ଦେହ ଖରାପ ସମୟରେ ମୋ ଅନୁପସ୍ଥିତିରେ ମୋ ଉପରେ ଯାହା ଇଚ୍ଛା ସେଇଆ ଡିସିସନ୍ ନେଇଯିବେ, ଏସବୁ ମୁଁ କେବେ ବି ହବାକୁ ଦେବିନି ମାମା।
ରିୟା, ତମେ ଏସବୁ କ'ଣ କହୁଛ?
ଯାହା କହୁଛି ଏକଦମ ଠିକ କହୁଛି।
ରୁହ ରିୟା, କୁଆଡ଼େ ଯାଉଛ ତମେ?
ଅନୁ, ମୋ ପୁଅର ଯତ୍ନ ନେବା ବାହାନାରେ ମୋ ପୁଅକୁ ସେ ଏମିତି କରିସାରିଲାଣି ଯେ ସେ ମୋ ପାଖକୁ ଆଉ ଆସୁନି। ଆଉ ଦିନକୁ ଦିନ ଅନୁ ମୋ ବିରୁଦ୍ଧରେ ତା ମୁଣ୍ଡରେ ଘୃଣା, ଡର ସବୁ କିଛି ଭରି ଦେଇ ସାରିଲାଣି। ହେଲେ ମୁଁ ଏମିତି ଆଉ ହବାକୁ ଦେବିନି ରାଜ, କେବେ ବି ଦେବିନି।
ତାହେଲେ ତମେ କ'ଣ ଚାହୁଁଛ ରିୟା?
ଅନୁରାଧା ଏବେ ଏ ଘରୁ ବାହାରିବା ଦରକାର। ଅନୁରାଧା ଏବେ ହିଁ ଏ ଘରୁ ବାହାରିବେ। ଚାଲ ଚାଲ ପରା କହୁଛି।
ରିୟା, ରିୟା, stop it!
ଚାଲ। ଆଜି ତମେ ମତେ ଚୁପ୍ କରେଇ ପାରିବନି ରାଜ। ମୋରି ଘରେ ରହି ଏ ଅନୁରାଧା ମୋ ବିରୁଦ୍ଧରେ ପ୍ଲାନ୍ କରି ମୋର ସବୁ କିଛି ଛଡ଼େଇ ନେବାକୁ ବସିଛି। ତାଙ୍କ ସାହସକୁ ତ ଦେଖ, ରାଜଙ୍କ ମନରେ ମୋ ବିରୁଦ୍ଧରେ ବିଷ ଭରି ଡିଏନ୍ଏ ଟେଷ୍ଟ ପାଇଁ ରାଜଙ୍କ ଦ୍ୱାରା ମୋତେ ସିଏ ରାଜି କରିବାକୁ ପଠେଇଛନ୍ତି।
ରିୟା, ମୁଁ କେତେ ଥର ତମକୁ କହିବି? ବାରମ୍ବାର ତମକୁ କହିସାରିଲିଣି ଯେ ଡିଏନ୍ଏ ଟେଷ୍ଟ କରିବା ପାଇଁ ମୁଁ ଚାହୁଁଛି, ଅନୁ ନୁହେଁ।
ଆଜି ତମେ ଅନୁରାଧାଙ୍କୁ ଯେତେ ବି ଲୁଚେଇଲେ ମୁଁ କିଛି ବି ମାନିବିନି, କାହିଁକି ନା ମୁଁ ବହୁତ ଭଲ ଭାବରେ ଜାଣେ ଡିଏନ୍ଏ ଟେଷ୍ଟ ପାଇଁ ତମ ଆଗରେ କିଏ ଜିଦ୍ ଧରିଛି। ଏଇ ଅନୁ। ଚାଲ।
ରିୟା, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଏ କ'ଣ କରୁଛ?
ତମେ କ'ଣ କିଛି ବୁଝିପାରୁନ ଅନୁରାଧା? ମୁଁ ତମକୁ ଏ ଘରୁ ବାହାର କରୁଛି।
କୋଉ ଅଧିକାରରେ? କୋଉ ଅଧିକାରରେ ତମେ ମତେ ଏ ଘରୁ ବାହାର କରୁଛ? ଆଉ ମତେ ଏ ଘରୁ ବାହାର କରିବାକୁ ତମେ କିଏ?
ତମେ ମୋତେ ଅଧିକାର କଥା ପଚାରୁଛ ଅନୁରାଧା? ଆରେ ମୋତେ ଅଧିକାର ବିଷୟରେ ପଚାରିବା ପୂର୍ବରୁ ଥରେ ତମେ ନିଜ କଥା ଭାବ। ତମେ କୋଉ ଅଧିକାରରେ ଏ ପ୍ରଶ୍ନ ମୋତେ କରୁଛ? ଗୋଟେ ବାହାର ଝିଅ ହେଇ।
ରିୟା, ଭୁଲ କରୁଛ ତମେ। ତମେ ଅନୁକୁ ଏମିତି କହିପାରିବନି।
ହେଲେ କାହିଁକି ରାଜ?
କାହିଁକି ନା ତମେ ରିୟା ନୁହଁ।